ଆସିବା ସମ୍ପୂର୍ଣ୍ଣ ଖବରକୁ। ପାରାଦୀପ ପୋର୍ଟରେ ୨୫ ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ସିବିଆଇ ଆଉ ଜଣକୁ ଗିରଫ କରିଛି। ଗିରଫ ବ୍ୟକ୍ତି ହେଉଛନ୍ତି ବିଲ୍ଡର ଶିଶିର ଦାସ। ଏହାପରେ ମାମଲାରେ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଗିରଫ ଅଭିଯୁକ୍ତ ସୁମନ୍ତ ଶିଶିରଙ୍କୁ ୧୦ ଲକ୍ଷ ଟଙ୍କା ଦେଇଥିଲେ। ଗିରଫ ପରେ ଶିଶିରଙ୍କୁ କୋର୍ଟ ଚାଲାଣ କରିଛି ସିବିଆଇ। ସେପଟେ ମାମଲାକୁ ନେଇ ପୁଣି ଥରେ ସିବିଆଇ ଅଫିସରେ ପୁଣି ହାଜର ହୋଇଛନ୍ତି ମହିମା ମିଶ୍ର। ଏହା ସହିତ ମହିମା ମିଶ୍ରଙ୍କର ବଡ଼ ପୁଅ ଚନ୍ଦନ ମିଶ୍ର ମଧ୍ୟ ସିବିଆଇରେ ହାଜର ହୋଇଛନ୍ତି। ଗତକାଲି ଶିଳ୍ପପତି ମହିମା ମିଶ୍ରଙ୍କୁ ୨୦ ଘଣ୍ଟା ଧରି ଜେରା କରିଥିଲା ସିବିଆଇ। ସେପଟେ ଗିରଫ ମହିମା ମିଶ୍ରଙ୍କର ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ଭୋରରୁ ଚର୍ଚ୍ଚିତ ସିବିଆଇ ଅଫିସରେ ଆତ୍ମସମର୍ପଣ କରିଥିଲେ। ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପରେ ତାଙ୍କୁ ଗୁଡ଼ାଏ ତୁଡ଼େ ଅନେକ ପ୍ରଶ୍ନ ପଚରାଯାଇଥିଲା। ଏହାପରେ ତାଙ୍କୁ ଗିରଫ କରିଥିଲା ସିବିଆଇ। ସିବିଆଇର ତଥ୍ୟ ଅନୁସାରେ ପାରାଦୀପ ପୋର୍ଟର ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଓଏସ୍ଏଲ୍ ଭଳି ବିଭିନ୍ନ କମ୍ପାନୀରୁ କାର୍ଗୋ ପରିବହନ କରାଇଦେବା କହି ବିପୁଳ ଟଙ୍କା ଲାଞ୍ଚ ନେଉଥିଲେ। ସୁମନ୍ତ, ଶଙ୍ଖଶୁଭ୍ର ମିତ୍ର, ଦେବପ୍ରିୟ ମହାନ୍ତି ମଧ୍ୟସ୍ଥି ଭାବରେ କାମ କରୁଥିଲେ। ଓଏସ୍ଏଲ୍ ଦ୍ୱାରା କନଭେୟର ବେଲ୍ଟର କ୍ଷତିଗ୍ରସ୍ତ ହୋଇଥିଲା। ଏହାର ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ସରୋଜ ଦାସ, ସୁମନ୍ତ, ଶଙ୍ଖ ଶୁଭ ଏବଂ ଚର୍ଚ୍ଚିତ ମିଶ୍ରଙ୍କ ସହିତ ଷଡ଼ଯନ୍ତ୍ର କରି ଏହାକୁ ପାରାଦୀପ ପୋର୍ଟ ଦ୍ୱାରା ମରାମତି କରାଇଥିଲେ। ଏହାଦ୍ୱାରା ଓଏସ୍ଏଲ୍କୁ ଫାଇଦା ହୋଇଥିଲା। ପରବର୍ତ୍ତୀ ସମୟରେ ସରୋଜ ଦାସ ୬୦ ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ଦେବାରୁ ବିଳମ୍ବ ହେବାରୁ ସରୋଜ ସୁମନ୍ତ ଡିଜିଏମ୍ ଅପରେସନ ସୂର୍ଯ୍ୟନାରାୟଣ ସାହୁଙ୍କୁ ଯୋଗାଯୋଗ କରିଥିଲେ। ୩୧/୭ରେ ଶୁଭଶଙ୍ଖ ସମସ୍ତଙ୍କୁ ଜଣାଇଥିଲେ ଯେ କଟକରେ ଲାଞ୍ଚ ଟଙ୍କା ମିଳିବ। ଗତ ୩ ତାରିଖରେ ଦେବପ୍ରିୟ ସୁମନ୍ତଙ୍କୁ ଜଣାଇଥିଲେ ଯେ କଟକରୁ ଏସ୍ଏନ୍ ସାହୁଙ୍କଠାରୁ ଟଙ୍କା କଲେକ୍ଟ କରାଯିବ। ପରେ ସୁମନ୍ତ କଟକ ଯାଇ ୨୫ ଲକ୍ଷ ଟଙ୍କା ଗ୍ରହଣ କରି ଶଙ୍ଖ ଶୁଭଙ୍କୁ ଜଣାଇଥିଲେ। ପରେ ସୁମନ୍ତ ୧୦ ଲକ୍ଷ ଟଙ୍କା ବିଲ୍ଡର ଶିଶିର ଦାସଙ୍କୁ ଅଗ୍ରିମ ଆକାରରେ ପ୍ରଦାନ କରିଥିଲେ।
ତାଙ୍କର ଯେଉଁ ଏଫଆଇଆରଟା ହେଇଛି, ତାଙ୍କ FIR he has been named as an accused. ସେଇପାଇଁ ତାକୁ ସେମାନେ ଯେତେବେଳେ ଖୋଜିଲେ, ଆମେ ତାଙ୍କୁ ଆଣିକି ପ୍ରଡ୍ୟୁସ୍ କଲୁ। ସେ ତାଙ୍କ ବିଧିବଦ୍ଧ ଭାବେ ତାଙ୍କ ହିସାବରେ ଯେହେତୁ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ସେମାନେ ଆରେଷ୍ଟ କରିକି ଆମକୁ ଆରେଷ୍ଟ ମେମୋ ଦେଲେ। ଏବେ କୋର୍ଟରେ ପ୍ରଡ୍ୟୁସ୍ କରିବେ, ଆମେ କୋର୍ଟରେ ବେଲ୍ ଫାଇଲ୍ କରିବୁ। ତାଙ୍କ ନାଁରେ ଦଫା ଲାଗିଛି ଆଜ୍ଞା 120B of the IPC and ଆଜ୍ଞା 7, 8, 9, 10 and 12 of the PC Act. ଆଜ୍ଞା ବେଲେବୁଲ୍ ସେଟା ଦଫା ତ ଆଜ୍ଞା ସବୁଗୁଡ଼ାରେ ଅଛି, 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ କନଭିକ୍ସନ୍ ଅଛି। ୟାଙ୍କର ତ କିଛି ସମ୍ପୃକ୍ତି ନାହିଁ। ବେଲ୍ ଦେବା ପାଇଁ ସେଟା କୋର୍ଟ ଉପରେ ଡିପେଣ୍ଡ କରୁଛି କ'ଣ କରିବେ କୋର୍ଟ। ତାଙ୍କ ଭିତରୁ ଜଣେ ଆମ ମ୍ୟାନେଜର ଅଛନ୍ତି, ଜଣେ ପାରାଦୀପ ପୋର୍ଟର ଆମର ଯେଉଁ ଓଏସ୍ଏଲ୍ ଅଫିସ୍ ପାରାଦୀପର ଜଣେ ଜେନେରାଲ ମ୍ୟାନେଜର ଅଛନ୍ତି ସାହୁ ବାବୁ, ସେ ଜଣେ ଆମର ଷ୍ଟାଫ୍କୁ ଜଣକୁ ଆରେଷ୍ଟ କରିଛନ୍ତି। ଆଉ ବାକି ଯେଉଁମାନେ କରିଛନ୍ତି ଆମ ସାଙ୍ଗେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଏଗୁଡ଼ା ହେଉଛି ଏଫଆଇଆରଟା ହେଉଛି ମେୟାର ଆଲିଗେସନ୍। ସେ ଯାହା ସେମାନେ ପ୍ରମାଣ କରିବେ କୋର୍ଟ ଅଫ୍ ଲରେ, କ'ଣ ଯଦି ପ୍ରମାଣ କିଛି ସେ ଆମେ ସେଇ ସମୟରେ ଜାଣିପାରିବା ଯେତେବେଳେ ଫରୱାର୍ଡ଼ କରିବେ। ଆପଣ ଯେତେବେଳେ ଫରୱାର୍ଡ଼ କରନ୍ତି ଗୋଟେ ଆକ୍ୟୁଜ୍କୁ କୋର୍ଟରେ, ସେତେବେଳେ ଗୋଟେ ଫରୱାର୍ଡ଼ିଂ ରିପୋର୍ଟ ଦିଆଯାଏ। ଫରୱାର୍ଡ଼ିଂ ରିପୋର୍ଟରେ କ'ଣ ତାଙ୍କ ସମ୍ପୃକ୍ତି ଅଛି ସେଟା ସେମାନେ ଫରୱାର୍ଡ଼ିଂ ରିପୋର୍ଟରେ ଲେଖିବେ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ଗୋଟିଏ କଥା ଦେଖିବା ଯେ ମହିମା ମିଶ୍ରଙ୍କର ପୁଅ ଚର୍ଚ୍ଚିତକୁ ବର୍ତ୍ତମାନ ସିବିଆଇ ଯଦି ଆମେ ଦେଖିବା ଗିରଫ କରିଛି ଏବଂ ଭୋର ୪ଟାରେ ସିବିଆଇ ଅଫିସରେ ସେ ଆତ୍ମସମର୍ପଣ କରିଥିଲେ। ଏ ବାବଦରେ ଅଧିକ ତଥ୍ୟ କ'ଣ ରହୁଛି? ଏବେ କାହାକୁ କାହାକୁ ଜେରା କରାଯାଉଛି ସିବିଆଇ ତରଫରୁ?
ଦେଖନ୍ତୁ, ଏହା ମଧ୍ୟରେ ଯେଉଁ ଅପଡେଟ୍ ଖବର ଆସିଛି, ଚର୍ଚ୍ଚିତ ମିଶ୍ରଙ୍କୁ ରିମାଣ୍ଡରେ ଆଣିଛି ସିବିଆଇ। ଅର୍ଥାତ୍ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚର୍ଚ୍ଚିତ ମିଶ୍ର ଏବଂ ବିଲ୍ଡର ଶିଶିର ଦାସ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିଛି ସିବିଆଇ ଟିମ୍। ମୋଟାମୋଟି ଏଇ ଘଟଣାରେ ଅର୍ଥାତ୍ ୨୫ ଲକ୍ଷ ଟଙ୍କା ଲାଞ୍ଚ କାରବାର ଘଟଣାରେ 6 ଜଣଙ୍କୁ ଗିରଫ କରିଛି। 6 ଜଣ ଯାକକୁ ଏବେ ରିମାଣ୍ଡରେ ଆଣି ପଚରାଉଚରା ଆରମ୍ଭ କରିଛି ସିବିଆଇ ଟିମ୍। ଗତକାଲି 3 ଜଣଙ୍କୁ ରିମାଣ୍ଡରେ ଆଣିଥିଲା, ଆଜି ପୁଣି 3 ଜଣଙ୍କୁ ରିମାଣ୍ଡରେ ଆଣି 6 ଜଣଙ୍କୁ ଏବେ ମୁହାଁମୁହିଁ ଜେରା କରାଯାଉଛି। ବିଶେଷ କରି ୨୫ ଲକ୍ଷ ଟଙ୍କା ଲାଞ୍ଚ କାରବାର ପଛର ସତ କଣ ଥିଲା, ୬୦ ଲକ୍ଷ ଟଙ୍କାର ଡିଲ୍ର କାରବାର ପଛର ସତ କଣ ଥିଲା ଏବଂ ଏ ଲିଙ୍କରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାକୁ ନେଇ ମଧ୍ୟ ଏବେ ସିବିଆଇ ତଦନ୍ତ କରୁଛି। ଯଦିଓ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି, କାହିଁକିନା ଆପଣ ଦେଖିଥିବେ ମହିମା ମିଶ୍ର ଏବଂ ତାଙ୍କ ବଡ ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ସିବିଆଇ ମାରାଥନ ଜେରା କରୁଛି। ଚନ୍ଦନକୁ 3 ଥର ଡାକି ଜେରା କରିଥିଲା ବେଳେ ମହିମା ମିଶ୍ରକୁ 2 ଥର ଜେରା କରିସାରିଲେଣି ସିବିଆଇ।
ତେଣୁ ଆଶା କରାଯାଉଛି ବୋଧହୁଏ ଗିରଫ ସଂଖ୍ୟା ଆଗକୁ ବଢିପାରେ। ଯଦିଓ ଏବେ ସୁଦ୍ଧା 6 ଜଣଙ୍କୁ ସିବିଆଇ ଗିରଫ କରିସାରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ 6 ଜଣଙ୍କୁ ରିମାଣ୍ଡ ଆଣି ଅଧିକ ପଚରାଉଚରା କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ତଦନ୍ତ ପରିସରଭୁକ୍ତ ହେବେ କିମ୍ବା ଯେଉଁମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ସିବିଆଇ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ ନେବାର ସମ୍ଭାବନା ରହୁଛି।
ତେବେ ଦୀପକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଏଠି ଯେ କେବେଠାରୁ ଏ ଠକେଇ କରାଯାଇଥିଲା ଏବଂ କେତେ ଦିନ ପର୍ଯ୍ୟନ୍ତ ଏହି ଠକେଇର ଯେଉଁ କାରବାର ଚାଲିଥିଲା, କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା, ଏଥିରେ ଅନ୍ୟ କେଉଁ କେଉଁ ସଂସ୍ଥା ସବୁ ସାମିଲ ଅଛନ୍ତି, ସେ ନେଇ କିଛି ଖୁଲାସା ହେଲାଣି?
ଏ ପର୍ଯ୍ୟନ୍ତ ଅନ୍ୟ କେଉଁ ସଂସ୍ଥାର କର୍ମଚାରୀ କିମ୍ବା ବ୍ୟକ୍ତି ସାମିଲ ଅଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଲଗାତାର ଭାବେ ଯଦି ଆମେ କହିବା, ଯଦି କନଭେୟର ବେଲ୍ଟ ରହିଛି ପାରାଦୀପ ପୋର୍ଟର, ସେ ବେଲ୍ଟର ମରାମତି ନିମନ୍ତେ 60 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ଏବଂ ସେଥିମଧ୍ୟରୁ 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ହୋଇଥିଲା। ତେଣୁ ତାଙ୍କୁ ଭିତ୍ତି କରି ଏବେ ସିବିଆଇ ତଦନ୍ତ କରୁଛି। ଯଦିଓ ଏ ଘଟଣା ପଛରେ ଆଉ କାହାର ସମ୍ପର୍କ ରହିଛି, ସିବିଆଇ ତାହା ତଦନ୍ତ କରୁଛି। ଏ ଯାବତ ତାହା ସ୍ପଷ୍ଟ ହୋଇପାରିନି। କେବଳ ଓଏସ୍ଏଲ ର ଯିଏ ଅଛନ୍ତି ମୁଖ୍ୟ ମହିମା ମିଶ୍ର ଏବଂ ତାଙ୍କର ଦୁଇ ପୁଅ ଯିଏ ଅଛନ୍ତି ନିର୍ଦ୍ଦେଶକ, ଉଭୟଙ୍କୁ ଜେରା କରିବା ପରେ ଚର୍ଚ୍ଚିତ ମିଶ୍ରଙ୍କୁ, ସାନ ପୁଅ ମହିମା ମିଶ୍ରଙ୍କର ତାଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କରିସାରିଛି। ଏବଂ ଗିରଫ କରିବା ପରେ ଅଧିକରୁ ଅଧିକ ଲୋକଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ସେଥିପାଇଁ ଯୋଉମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ ସିବିଆଇ। କିନ୍ତୁ ଏବେ ସୁଦ୍ଧା ତାହା ସ୍ପଷ୍ଟ କରାଯାଇ ନାହିଁ ଯେ ୟା ପଛରେ ଆଉ କେଉଁ କେଉଁ ସଂସ୍ଥାର ହାତ ରହିଛି।
ତେବେ ଦୀପକ, ଆଉ ଗୋଟେ କଥା ମଧ୍ୟ ଏଠି ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏ ଘଟଣାଟି ଘଟିଲା ଏବଂ ମହିମା ମିଶ୍ରଙ୍କୁ ଲଗାତାର ଭାବରେ ପଚରାଉଚରା ଜାରି ରଖାଯାଇଛି, ଆଜି ପୁଣି ତାଙ୍କୁ ଡାକରା ହୋଇଛି କି, ତାଙ୍କୁ ପୁଣି ଆଜି ଜେରା କରାଯିବ କି?
ଦେଖନ୍ତୁ, ମହିମା ମିଶ୍ରଙ୍କୁ ଗତକାଲି 11ଟା ବେଳେ ସେ ହାଜର ହୋଇଥିଲେ ଏବଂ ଆଜି ସକାଳ 7ଟା ସମୟରେ ସେ ସିବିଆଇରୁ ବାହାରିଥିଲେ। ପ୍ରାୟ 20 ଘଣ୍ଟା ଧରି ତାଙ୍କୁ ସିବିଆଇ ଜେରା କରିଥିଲା। ପୁଣି ଥରେ 2ଟା ସମୟରେ ମହିମା ମିଶ୍ର ହାଜର ହୋଇଥିଲେ ସିବିଆଇରେ। ଅର୍ଥାତ୍ ଦ୍ୱିତୀୟ ଥର ପାଇଁ ମହିମା ମିଶ୍ର ସିବିଆଇରେ ହାଜର ହୋଇଥିଲେ ଏବଂ ଅଧଘଣ୍ଟା ପରେ ତାଙ୍କୁ ଛାଡ଼ି ଦିଆଯାଇଛି। ଯଦି ଆବଶ୍ୟକ ମନେ କରାଯିବ, ସିବିଆଇ ଯଦି ଆବଶ୍ୟକ ମନେ କରିବ ତଦନ୍ତ ବେଳେ ପୁଣି ଥରେ ମହିମା ମିଶ୍ର ଏବଂ ତାଙ୍କର ବଡ ପୁଅ ଚନ୍ଦନ ମିଶ୍ରଙ୍କୁ ଡାକିବାର ଆଶଙ୍କା କରାଯାଉଛି। ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ପୁଣି ଥରେ ମହିମା ମିଶ୍ର ସିବିଆଇରେ।
ତେବେ ଦୀପକ, ଆଉ ଗୋଟେ କଥା ଟିକେ ସ୍ପଷ୍ଟ କରନ୍ତୁ, ସମୁଦାୟ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଲାଞ୍ଚ କାରବାର ହୋଇଥିଲା ଏ ଘଟଣାରେ?
ଦେଖନ୍ତୁ, ଏଇ ଘଟଣାରେ 60 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଅର୍ଥାତ୍ ଯେଉଁ କନଭେୟର ବେଲ୍ଟ ରହିଛି, ସେ ବେଲ୍ଟର ମରାମତି ନିମନ୍ତେ ଯେତେବେଳେ ପାରାଦୀପ ପୋର୍ଟକୁ କୁହାଗଲା, ସେ ସମୟରେ ପାରାଦୀପ ପୋର୍ଟର ମେକାନିକାଲ ଇଞ୍ଜିନିୟର କୁ ଡିଲ୍ କରିଥିଲେ 60 ଲକ୍ଷ ଟଙ୍କାର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 25 ଲକ୍ଷ ଟଙ୍କା ଲାଞ୍ଚ ଦିଆ ବି ଯାଇଛି। ତେଣୁ ଅଭିଯୋଗ ପରେ ପୋଲିସ ସିବିଆଇ ତଦନ୍ତ କରୁଛି। ଯଦିଓ ଏବେ ସୁଦ୍ଧା ଯାହା ଜଣାପଡେ 60 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ଏବଂ 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ହୋଇଥିଲା। ତେଣୁ ତାକୁ ଭିତ୍ତି କରି ସିବିଆଇ ତଦନ୍ତ କରୁଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ କିମ୍ବା ଆଉ କେତେ ଟଙ୍କା।
ତେବେ ଦୀପକ, ଏ ଘଟଣା କେବେକାର, କେଉଁ ମସିହାରେ ଘଟଣା ଘଟିଥିଲା, କିଛି ଜଣାପଡ଼ିଲାଣି, ସ୍ପଷ୍ଟ ହେଲାଣି?
ଦେଖନ୍ତୁ, ଘଟଣା ଗତ ମାସର, ଅର୍ଥାତ୍ ଜୁଲାଇ ମାସର ଘଟଣା ଏବଂ ଗତ 3 ତାରିଖରେ ମଧ୍ୟ ଏ ଘଟଣା ସାମ୍ନାକୁ ଆସିଥିଲା କିମ୍ବା ଟଙ୍କା କାରବାର ନେଇ ସାମ୍ନାକୁ ଆସିଥିଲା। ତେଣୁ ଗତ ମାସର ଘଟଣା, ବେଶୀ ଦିନ ମଧ୍ୟ ଘଟଣା ନୁହଁ। ତେଣୁ ଯେତେବେଳେ ଏ ନେଇ ଦିଲ୍ଲୀ ସିବିଆଇ କୋର୍ଟରେ ସିବିଆଇରେ ଅଭିଯୋଗ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ଦିଲ୍ଲୀ ତଦନ୍ତ ଆରମ୍ଭ କରିଥିଲା ଏବଂ ଗତ 2 ଦିନ ତଳେ ପାରାଦୀପ, କଟକରେ ଚଢାଉ କରିଥିଲା ଏବଂ ଚଢାଉ ବେଳେ ଏବେ ସୁଦ୍ଧା ଯଦିଓ କୁହାଯାଉଛି 85 ଲକ୍ଷ ଟଙ୍କା ପାଖାପାଖି ଜବତ ହେଲାଣି। ତ ସେ ସଂକ୍ରାନ୍ତରେ ଯଦିଓ ସିବିଆଇ ତଦନ୍ତ କରୁଛି।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଯେ ସିବିଆଇ ତଦନ୍ତ ଲଗାତାର ଭାବରେ ଜାରି ରଖିଛି। ମହିମା ମିଶ୍ରଙ୍କୁ ମଧ୍ୟ 20 ଘଣ୍ଟା ଜେରା କରିବା ପରେ ଆଜି ପୁଣି ସକାଳୁ ସିବିଆଇରେ ହାଜର ହୋଇଥିଲେ ମହିମା ମିଶ୍ର। ହାଜର ହେବା ପରେ ଅଧଘଣ୍ଟା ପରେ ସେ ପୁଣି ସିବିଆଇରେ ହାଜର ହୋଇ ସେଠାରୁ ପଳାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକତା ପଡ଼େ ସିବିଆଇ ପୁଣି ତାଙ୍କୁ ଜେରା ବି କରିପାରେ। ଚର୍ଚ୍ଚିତ ମିଶ୍ରଙ୍କର ଯେ ସାନ, କ୍ଷମା କରିବେ, ମହିମା ମିଶ୍ରଙ୍କର ଯେ ସାନପୁଅ ରହିଛନ୍ତି ଚର୍ଚ୍ଚିତ ମିଶ୍ର, ତାଙ୍କୁ ସିବିଆଇ ବର୍ତ୍ତମାନ ଗିରଫ କରିଛି ଏବଂ ବିଲ୍ଡର ଯିଏ ରହିଛନ୍ତି ଶିଶିର ଦାସ ଏବଂ ଚର୍ଚ୍ଚିତ ମିଶ୍ରଙ୍କୁ ଏବଂ ସମୁଦାୟ 6 ଜଣଙ୍କୁ 9 ତାରିଖ ଯାଏଁ ସିବିଆଇ ରିମାଣ୍ଡରେ ଆଣିଥିବା ଜଣାପଡ଼ିଛି।